ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ତ ଖରାଦିନ ଆସିଗଲାଣି, ଆଉ ଖରା ଦିନରେ ସମସ୍ତଙ୍କର ଇଚ୍ଛା ହୋଇଥାଏ କିଛି ଥଣ୍ଡା ଥଣ୍ଡା ଲସି ପିଇବାକୁ ବା ଜୁସ୍ ପିଇବାକୁ। ଆଉ ଆମେ ଯେବେ ବି ମାର୍କେଟ ଯାଇଥାନ୍ତି, ଲସି ଦୋକାନରେ ଆମ ପାଦଟି ଅଟକି ଯାଇଥାଏ। ଯେତେ ଜୋରେ ଗରମ ପଡ଼ିଥାଏ, ସେତେ ଜୋରେ ଆମକୁ ଶୋଷ ମଧ୍ୟ ଲାଗିଥାଏ, କିଛି ଲସି ମିଳିଯାଉ। ସେଇ ଲସି ଆପଣମାନଙ୍କୁ ଆଜି ମୁଁ ଘରେ ଶିଖେଇବି, ଯେଉଁଟାକି ଦହି ଲସି। ଆପଣ ବହୁତ କମ୍ ସମୟରେ, ବହୁତ 5 ମିନିଟ୍ରୁ ବି କମ୍ ସମୟ ଭିତରେ ଆପଣମାନେ ଘରେ ପ୍ରସ୍ତୁତ କରିପାରିବେ ଲସି। ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ଦହି ଲସିର ରେସିପି ସେୟାର କରୁଛି। ଆସନ୍ତୁ ଜାଣିନେବା କ'ଣ କ'ଣ ସବୁ ସାମଗ୍ରୀ ଲାଗୁଛି। ଏଠି ମୁଁ ଅଧ କିଲୋ ଦହି ନେଇଛି। ଏଠି ମୁଁ ଚକୋଲେଟ୍ ସିରପ୍କୁ ନେଇଯାଇଛି। ଏଠି ମୁଁ କିଛି ଚେରି ଆଉ କାଜୁ ବାଦାମକୁ ନେଇଯାଇଛି। ଏଠି କିଛି ନଡ଼ିଆ କୋରା, ଯେଉଁଟାକି ଲସି ମାନେ ନଡ଼ିଆ ତ ନିହାତି ଆବଶ୍ୟକ। ଏଠି କିଛି ଘର ତିଆରି ଖୁଆକୁ ନେଇଛି, ଆଉ କିଛି ହାଫ୍ କପ୍ରୁ ଚିନି ମୁଁ ନେଇଯାଇଛି, କମ୍ ଚିନି ନେଇଛି, ଆଉ କିଛି ଅମୁଲ ପାଉଡ଼ର। ଆପଣ ମିଠା ଅନୁସାରେ ଚିନିକୁ କମ୍ ବେଶୀ କରିପାରିବେ, ଆଉ ଅମୁଲକୁ ମଧ୍ୟ। ଯଦି ଅମୁଲ ନ ନେବେ, ତାହେଲେ କଣ୍ଡେନ୍ସ ମିଲ୍କ ମଧ୍ୟ ନେଇପାରିବେ। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ମିକ୍ସଚର୍ ଜାର୍ରେ ଅଧ କିଲୋ ଯେଉଁ ଦହି ରଖିଥିଲି, ସବୁତକ ମୁଁ ଆଡ଼୍ କରି ନେଉଛି। ସେଥିରେ ମୁଁ କିଛି ନଡ଼ିଆ କୋରାକୁ ଆଡ଼୍ କରି ନେଉଛି। ଯେମିତି ଆମେ ଗ୍ରାଇଣ୍ଡିଙ୍ଗ କରିବା ତ ବହୁତ ହି ବଢ଼ିଆ ଲାଗିବ ଟେଷ୍ଟଟା, ଗୋଟେ ସ୍ମୁଥ୍। ନଡ଼ିଆ ପରେ ଏଠି ମୁଁ ଯେଉଁ ଚିନି ରଖିଥିଲି, ଚିନିକୁ ଆଡ଼୍ କରିନେଲି, ଆଉ ଯେଉଁ ଅମୁଲ ରଖିଥିଲି ହାଫ୍ କପ୍, ତାକୁ ଆଡ଼୍ କରି ନେଉଛି, ଆଉ କିଛି ଆଇସ୍ କ୍ୟୁବ୍ସ, ଟିକେ ଥଣ୍ଡା ଲାଗିବା ପାଇଁ ଆଇସ୍ କ୍ୟୁବ୍ସ ମୁଁ ଆଡ଼୍ କରୁଛି। ପାଣି ବିଲକୁଲ ବି ଆଡ଼୍ କରିବେନି। ଗୋଟେ ବଢ଼ିଆ ଗୋଟେ ପେଷ୍ଟ ମାନେ ଆମେ ବନେଇ ନେବା, ପୁରା ସ୍ମୁଥ୍ ସା ଲସି। ଦେଖିପାରୁଥିବେ ଆପଣମାନେ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ବସେଇ ନେଲି। ତାକୁ ଭଲ ଭାବରେ ମିକ୍ସି ଜାର୍ରେ ଚଲେଇ ନେବା। ତାକୁ 1ରୁ 2 ମିନିଟ୍ ତାକୁ ଏମିତି ଭଲ ଭାବରେ ମିକ୍ସଚର୍ ଜାର୍ରେ ଏମିତି ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫେଣ ଉଠି ଆସିଛି, ବଢ଼ିଆ ସୁନ୍ଦର ବି ଦେଖାଯାଉଛି, ଯେମିତି ମାର୍କେଟରେ ଲସି ବନେ। ତ ଏଠି ମୁଁ 2ଟା ଗ୍ଲାସ୍ ନେଇଯାଇଛି। ସେଥିରେ ମୁଁ ଟିକେ ଚକୋଲେଟ୍ ସିରପ୍କୁ ଏମିତି ଗାର୍ନିସିଂ କରିନେବି। ଏମିତି ବୋତଲ ସାଇଡ଼୍ରେ ଟିକେ ଦେଇଦେଲେ, ତାପରେ ଲସି ଦେଲେ ତା ଲୁକ୍ଟା ବହୁତ ହି ବଢ଼ିଆ ସୁନ୍ଦର ଆସିବ, ବହୁତ ହି ଆଟ୍ରାକ୍ସନ୍ ଲାଗିବ। ଛୁଆମାନେ ପିଇବେ କି ବଡ଼ମାନେ ପିଇବେ, ବହୁତ ହି ସୁନ୍ଦର ଦେଖାଯିବ। ଦେଖିପାରୁଥିବେ, ଏମିତି ମୁଁ ସିରପ୍କୁ ଟିକେ ଟିକେ ସଜେଇ ନେଇଛି, ମାନେ ଡେକୋରେଟ୍ କରିନେଲି। ଗ୍ଲାସ୍ ଦୁଇଟା ମୋର ରେଡ଼ି। ଏବେ ଯେଉଁ ଲସିକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଏବେ ଦୁଇଟି ଗ୍ଲାସ୍ରେ ଦେଇ ନେଉଛି। ଏବେ 2 ଗ୍ଲାସ୍ ଲସି ମୋର ରେଡ଼ି। ମାନେ ଅଧ କିଲେ ଦହିରେ ଆପଣମାନେ ଆରାମସେ 2 ଗ୍ଲାସ୍ କରିପାରିବେ। ତ ଏଠି ତା ଉପରେ କିଛି ନଡ଼ିଆ କୋରାକୁ ଗାର୍ନିସିଂ କରି ନେଉଛି, ଆଉ ଯେଉଁ ଘର ତିଆରି ଖୁଆ ତାକୁ ମଧ୍ୟ ଗାର୍ନିସିଂ କରି ନେଉଛି। ଆପଣମାନେ ଚାହିଁଲେ ବର୍ନଭିଟା ମଧ୍ୟ କି ହର୍ଲିକ୍ସ ମଧ୍ୟ ତା ଉପରେ ଆଡ଼୍ କରିପାରିବେ। ମୁଁ ଖୁଆକୁ ଆଡ଼୍ କଲି, ବହୁତ ହି ତା ଟେଷ୍ଟଟା 2 ଗୁଣ ବଢ଼ିଯିବ ଦହି ଲସିରେ। ଆଉ କିଛି ଚେରିକୁ ମୁଁ ଆଡ଼୍ କରୁଛି, ଆଉ କିଛି କାଜୁ ବାଦାମକୁ ମଧ୍ୟ ଆମେ ସଜେଇ ନେବା ତା ଉପରେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏମିତି କାଜୁ କିମ୍ବା ଖିସମିସ୍ ଆଉ ଯେକୌଣସି ଡ୍ରାଇ ଫ୍ରୁଟ୍ ଆପଣମାନେ ଚାହିଁବେ ଆଡ଼୍ କରିପାରିବେ। ଏତେ ସୁନ୍ଦର ବନେଇଥିଲା ସେ ଚେରି ଗୁଡ଼ାକ, ସେମିତି ପୁରା ଏତେ ସ୍ମୁଥ୍ ସା ପେଷ୍ଟ ବନିଛି, ପୁରା ଭିତରକୁ ହିଁ ପଶିଯାଉଛି। ତ ଚାଲନ୍ତୁ, ଆମର ଏବେ ଲସି ବି ରେଡ଼ି ହେଇଗଲା। ତା ଉପରେ ଟିକେ ଚକୋଲେଟ୍ ସିରପ୍ ଆଉ ଟିକେ ଗାର୍ନିସିଂ କରିଦେବା, ଯେମିତି ଆଉ ଟିକେ ସୁନ୍ଦର ଦେଖିବା ପାଇଁ, ଦେଖାଯିବା ପାଇଁ। ଆମ ଲସିଟି ଦେଖାଯାଉଛି ନା ପୁରା ମାର୍କେଟ ଭଳି? ମାର୍କେଟଠୁ ବି ଆହୁରି ବେଶୀ ଟେଷ୍ଟ ବନିବ ଆପଣମାନେ ଯଦି ଘରେ ବନେଇକି ଖାଇବେ, ଆଉ ବହୁତ ହି କମ୍ ସମୟରେ ବନିଯିବ। ତ ଥରେ ଆପଣମାନେ ଟ୍ରାଏ କରନ୍ତୁ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗିଥିଲା, ଆଉ ମୋ ଫ୍ୟାମିଲିକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥିଲା। ଆଉ ଏଇ ଖରା ଦିନରେ କିଛି ଜୁସ୍ କିମ୍ବା ଲସି ବନେଇକି ଆପଣମାନେ ଆପଣଙ୍କ ଫ୍ୟାମିଲିମାନଙ୍କ ସାଙ୍ଗରେ ଏନ୍ଜୟ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟି। ମାର୍କେଟ ଯିବାକୁ ବି ପଡ଼ିବନି। ଏ ଖରା ଯେତେ ପଡ଼ିଛି ନା, ଘରେ ହିଁ କିଛି ଟେଷ୍ଟି ଟେଷ୍ଟି ଜୁସ୍ କି ଲସି ମିଳିଗଲେ ନା ପୁରା ଜମିଯିବ। ତ ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।